ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ରେଡ୍ ହେଉଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ଦୟାନିଧି ବାଗ ନିଜର ଦାୟିତ୍ୱ ସମ୍ପନ୍ନ କରୁଥିଲେ, କିନ୍ତୁ ନିଜର ଡ୍ୟୁଟି ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ବ୍ୟସ୍ତ ଥିଲେ ଏହି ଦୟାନିଧି ବାଗ, ଯିଏକି ଯୁଗ୍ମ ନିର୍ଦ୍ଦେଶକ ଭାବେ ନିଜର ଦାୟିତ୍ୱ ତୁଲାଉଥିଲେ। ତେବେ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ବେଳେ ଦୟାନିଧିଙ୍କର ଆଠଟି ଠିକଣାରେ ଏକକାଳୀନ ଭାବେ ଚଢ଼ାଉ କରାଯାଉଛି, ଯାହା ପ୍ରାଥମିକ ସୂଚନା ରହିଥିବା ବେଳେ ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏହି ଯାଞ୍ଚ କରାଯାଉଥିବା ଏହି ବଡ଼ ଖବର ରହିଥିବା ବେଳେ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଠି କହିପାରିବା ଯେ ପୁଣି ସରକାରୀ ବାବୁ ଆଉଥରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ଭିଜିଲାନ୍ସ ଆଠଟି ସ୍ଥାନରେ ଦୟାନିଧି ବାଗ, ଯିଏକି ଯୁଗ୍ମ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି, ଭୁବନେଶ୍ୱର ସହ ତାଙ୍କର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ କରାଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଛି। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ରେଡ୍ ହେଉଛି, ଯୋଉଠି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ଦୟାନିଧିଙ୍କର ଆଠଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଉଥିବା ବେଳେ ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏହି ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ କରୁଛି। ତେବେ କହି ରଖିବା ପାଇଁ ଚାହିଁବୁ ଯେ ଏହି ଯାଞ୍ଚରେ, ଏହି ଖୋଳତାଡ଼ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏବଂ ଏକକାଳୀନ ଆଠଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ଏହି ରେଡ୍ କରାଯାଉଥିବାର ସୂଚନା ରହିଛି। ତେବେ ଦୟାନିଧି ବାଗ, ଯିଏକି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ସେହି ସମୟରେ ନିଜର ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିବାରେ ବ୍ୟସ୍ତ ଥିଲେ, ଯାହାର ଖବର ପାଇ ଭିଜିଲାନ୍ସ ତାଙ୍କୁ ସ୍କାନରରେ ଆଣିଛି। ଅର୍ଥାତ୍ ଯୁଗ୍ମ ନିର୍ଦ୍ଦେଶକ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଦୟାନିଧି ବାଗ, ଯିଏକି ଯୁଗ୍ମ ନିର୍ଦ୍ଦେଶକ ଭାବେ ମୃତ୍ତିକା ସଂରକ୍ଷଣ ବିଭାଗରେ କାମ କରୁଥିଲେ। ତାଙ୍କର ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଏହି ଯାଞ୍ଚ କରାଯାଉଥିବା, ଏହି ରେଡ୍ କରାଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଛି।